ସବୁ ଛାରଖାର। ବାଂଲାଦେଶରେ ଆତଙ୍କ ରଚିଥିଲା ପାକିସ୍ତାନ। ଜଳିଥିଲା ନିଆଁ, ଗଡ଼ିଥିଲା ମୁଣ୍ଡ। ଥମୁଛି ସଂରକ୍ଷଣ ତାତି, ଫେରୁଛି ଶାନ୍ତି। ଚାକିରିରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ବାଂଲାଦେଶ। ବିଦ୍ରୋହ ଧାରଣ କରିଥିଲା ଉଗ୍ରରୂପ। ଚାଲିଯାଇଛି ଅନେକଙ୍କ ଜୀବନ। ମୃତ୍ୟୁକୁ ଖୁବ୍ ନିକଟରୁ ଦେଖିଥିଲେ ବାଂଲାଦେଶବାସୀ। ଚର୍ଚ୍ଚା ହେଉଛି, ବାଂଲାଦେଶ ଛାରଖାର ପଛରେ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିରୁ ହଟାଇବାକୁ କୁଆଡ଼େ ପୂର୍ବ ପ୍ରସ୍ତୁତି କରିଥିଲେ ଚୀନ ଓ ପାକିସ୍ତାନ। ସଂରକ୍ଷଣ ତାତି ପଛରେ ରହିଥିଲା ରାଜନୀତି। କଳେବଳେ କୌଶଳେ ହସିନା ସରକାରଙ୍କୁ ବଦନାମ କରି କ୍ଷମତାରୁ ହଟାଇବା ଲାଗି ବିରୋଧୀଙ୍କ ସହ ପାକିସ୍ତାନର ଗୋଇନ୍ଦା ଆଇଏସ୍ଆଇ, ଚୀନ କୁଆଡ଼େ ରଚିଥିଲେ ଷଡ଼ଯନ୍ତ୍ର। ସରକାର ବଦଳିବା ଲାଗି ଲଣ୍ଡନରୁ ହୋଇଥିଲା ଯୋଜନା। ପାଣ୍ଠି ଯୋଗାଇଥିଲା ଚୀନ ସଂସ୍ଥା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଖବର। ଅନ୍ୟପଟେ ଦେଖିବାକୁ ଗଲେ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ହସିନାଙ୍କ ସରକାରକୁ ସଙ୍କଟରେ ପକାଇ ବିରୋଧୀ ବିଏନପିକୁ ସରକାରକୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଏନପି ହେଉଛି ପାକିସ୍ତାନ, ଚୀନର ସମର୍ଥକ। ବିଏନପିର ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଜେଲରୁ ମୁକୁଳିଛନ୍ତି, ଯାହା ପୂର୍ବରୁ ଛାତ୍ର ସଂଗଠନ ଦାବି କରି ଆସୁଥିଲେ। ଏବେ କିନ୍ତୁ ଶାନ୍ତି ଫେରୁଛି। ବାଂଲାଦେଶରେ ନୂଆ ସରକାର ଗଠନ ହୋଇଛି। ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନାଗରିକ ସୁରକ୍ଷା ଅନ୍ତରୀଣ ସରକାରର ସବୁଠୁ ବଡ଼ ପ୍ରାଥମିକତା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ୟୁନୁସ୍। ଦେଶରେ କାହା ଉପରେ ଆକ୍ରମଣ ହେବ ନାହିଁ ଏବଂ ଆଇନର ଶାସନ ଫେରିବ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେଦିନ ପର୍ଯ୍ୟନ୍ତ ପାକିସ୍ତାନ ଏଭଳି ଦୁମୁହାଁ ନୀତି ଆପଣାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।